ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading. Certificate course for copy editing and news making. Certificate course for news reporting and script writing. Certificate course for news visual editing. Certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍। ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ସାରା ବିଶ୍ୱନେ ଡିସେମ୍ବର ମାସ 1 ତାରିଖକେ ଏଡ୍ସ ଦିବସ ହିସାବେ ପାଳନ କରାଯାଉଛି। ମହାମାରୀ HIV AIDS ସଂକ୍ରମଣ ହେବାର ଲାଗି ଜନଜୀବନ ହାନି ହେବାର ସାଙ୍ଗେ ଯୁବଗୋଷ୍ଠୀ, ଯାଯାବର, ଡ୍ରାଇଭର, ଦାଦନ ଶ୍ରମିକ ଏଡ୍ସ ଥି ଆକ୍ରାନ୍ତ ହେଇକରି ମନୁଷ୍ୟ ଜୀବନ ଅକାଲେ ପଲେଇ ଯାଉଛି। ଇତାକେ ନଜରନେ ରଖିକରି ସମାଜର ସବୁ ମିଳିତ ହିସାବେ ଲଢ଼େଇ କରବାର ସାଙ୍ଗେ ନିଜେ ସଚେତନ ରହିକରି ଅଲଗାମାନଙ୍କୁ ସଚେତନ କରାବାରଟା ବହୁତ ଜରୁରୀ ଆଏ। ଗୋଟେ ସର୍ଭେନୁ ଜଣାପଡ଼ିଛେ, 2005 ମସିହାନୁ ବିଶ୍ୱ ଜହ ଲୋକ ଏଡ୍ସ ଥି ଜୀବନ ହରେଇଛନ୍। ବନେ ଲୋକ ଏଡ୍ସ ମହାମାରୀ ସାଙ୍ଗେ ସଂଘର୍ଷ ବି ଜାରି ରଖିଛନ୍। ଏଡ୍ସ ମହାମାରୀକେ ନେଇକରି ସାରା ବିଶ୍ୱ ଥି ସ୍ୱାସ୍ଥ୍ୟ ସଂଗଠନ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ସଭେ ଚିନ୍ତାନେ ରହୁଛନ୍। ଏଟାକେ ଆଖି ଆଗରେ ରଖିକରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଡ଼ୁ 1987 ମସିହା ଡିସେମ୍ବର 1କେ ସବୁ ବିଶ୍ୱବାସୀମାନଙ୍କୁ ସଚେତନ କରାବାର ଲାଗି ଏଡ୍ସ ଦିବସ ହିସାବେ ଘୋଷଣା କରାଗଲା। ସେହି ଦିନଠାନୁ ଡିସେମ୍ବର 1 ତାରିଖକେ ଏଡ୍ସ ଦିବସ ହିସାବେ ପାଳନ କରାଯାଏସି। ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ମୁଖ୍ୟାଳୟନେ ଥିବା ଯୁବ ରେଡକ୍ରସ ଆରୁ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତିର ମହାବିଦ୍ୟାଳୟ ପରିସରନେ ଯୁବ ରେଡକ୍ରସ ଆନୁକୂଲ୍ୟ ଥି ବିଶ୍ୱ ଏଡ୍ ଦିବସ ଆରୁ ସଚେତନତା ସୃଷ୍ଟି କରବାର ଲାଗି ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୋଟେ ସଚେତନତା ଶୋଭାଯାତ୍ରା ବାହାରି କରି ସହର ବୁଲିଥିଲା। ଇ ଦିବସନେ ଭିନ୍ନ ଭିନ୍ନ ବର୍ଗର ଲୋକମାନଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇଥିଲେ। ଛାତ୍ରଛାତ୍ରୀମାନଙ୍କର ପାଖେ କଲେଜ ବୈଠକ ଗୃହ ଥି କଲେଜର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ଛିନାଙ୍କର ସଭାପତିତ୍ୱ ଥି ଇ କାର୍ଯ୍ୟକ୍ରମ ହେଇଥିଲା। ମୁଖିଆ କୁନୁଆ ହିସାବେ ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ହିସାବେ ଥୁଆମୂଲ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ନୀତିଶ କୁମାର ଝା ଆରୁ ଅଲଗା ଡାକ୍ତରମାନେ, ଯୁବ ରେଡକ୍ରସ ଅଧିକାରୀ ସରୋଜ ପାଟଯୋଶୀ, ଶ୍ରୀ ଶେଖ ଅକ୍ତର, ଶ୍ରୀ ଉଦ୍ଧବ ବାରି ବାଗିର ମୁଖିଆମାନେ ଏଥିରେ ମୌଜୁଦ ଥିଲେ। ଅଧ୍ୟାପକ ଶ୍ରୀ ବବ୍ରୁ ପହାନ ବୁଦ୍ଧିଆ ସଭା ପରିଚାଳନା କରିଥିଲେ। ଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଭିତରେ ଭିନ୍ନ ଭିନ୍ନ ପ୍ରତିଯୋଗିତା ଭିଲ୍ କରାଯାଇଥିଲା। ଜିତିଯିବାର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ କୁନୁଆମାନଙ୍କର ହାତେ ପୁରସ୍କୃତ କରାଯାଇଥିଲା। ସରକାର ଏଡ୍ସ ନିରାକରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ଭିନ୍ନ ଭିନ୍ନ ସରକାରୀ ଯୋଜନା ଭିଲ୍ କରୁଛନ୍। ଏଡ୍ସ ରୋଗୀମାନଙ୍କ ଲାଗି ମଗନା ଚିକିତ୍ସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ବାଗିର ବନେ ବ୍ୟବସ୍ଥା କରାଯାଉଛି। ଏଡ୍ସକେ ନାଇଁ ଡରି କରି ଏଡ୍ସ ରୋଗକେ ମୂଲନୁ ଦମନ କରବାର ନିହାତି ଜରୁରୀ ଆଏ ବୋଲି ଇନେ ଥିବାର କୁନୁଆମାନେ କହିଥିଲେ।
ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ନିଷ୍ପତ୍ତି ଆରୁ ଭାରତୀୟ ମଜଦୁର ସଂଘର ସହମତି ସାଙ୍ଗେ 12 ଦଫା ଦାବି ପୂରଣ ଲାଗି ସାରା ରାଜ୍ୟ ସବୁ ଆଶାକର୍ମୀ ଭିନ୍ନ ଭିନ୍ନ ମେଡିକାଲ ପରିସରନେ 29 ତାରିଖ ଠାରୁ ବହୁତ ସମୟ ଯାକେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକରି ଧାରଣା ବସିଥିବାର ଖବର ମିଳିছে। ଇ କ୍ରମନେ ଉଦୟଗିରି ବ୍ଲକ ଆରୁ ଏନ୍ଏସିର ଆଶାକର୍ମୀ ସଂଘ ସଭାନେତ୍ରୀ ସୁଚିତ୍ରା ପ୍ରଧାନ ଆରୁ ସମ୍ପାଦିକା ଲାଲମଣି ମଲ୍ଲିକ ନେତୃତ୍ୱ ଥି କାର୍ଯ୍ୟରତ 88 ଜଣ ଆଶାକର୍ମୀ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରନେ ଧାରଣା ଥି ବସିଥିବାର ଦେଖବାର୍କେ ମିଲିଛେ। ଧାରଣା କରୁଥିବାର ଆଶାକର୍ମୀମାନଙ୍କର ଖବର ହିସାବେ ସେମାନଙ୍କର ଦାବିମାନକେ ପୂରା ନାଇଁ କଲେ ଜାତୀୟ ସ୍ୱାସ୍ଥ୍ୟ ମିଶନକେ ସ୍ଥାୟୀ ଘୋଷଣା କରାଯିବା, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିକରି ମାସିକ 18,000 ଦରମା ଦେବାର ସାଙ୍ଗେ ଇପିଏଫ୍ ଆରୁ ଇଏସ୍ଆଇସି ଅନ୍ତର୍ଭୁକ୍ତ କରିକରି ଗ୍ରାଚୁଇଟି ପ୍ରଦାନ କରବାର, ଅବସର ନେବାର ଉତାରୁ ଏକକାଳୀନ 5 ଲକ୍ଷ ଟଙ୍କା, 5 ଲାଖ ଟଙ୍କା ଆରୁ ମାସକେ 5000 ଟଙ୍କା ଭତ୍ତା ପ୍ରଦାନ କରବାର, କାମ କରବାର ସମୟାଥି ଜୀବନ ଗଲେ 5 ଲାଖ ଟଙ୍କା ଦେବାର ସାଙ୍ଗେ ପରିବାରର ଜଣେ ସଦସ୍ୟକେ ଚାକିରି ଦେବାର, ଯୋଗ୍ୟତା ଆଧାରନେ ଆଶା କର୍ମୀକେ ଏଏନ୍ଏମ୍ ହିସାବେ ନିଯୁକ୍ତି ଦେବା, ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଆଶା ଗୃହ ଯୋଗାଇ ଦେବାର ଆରୁ କୋଭିଡ-19 ମହାମାରୀ ସମୟାଥି କାମ କରୁଥିବାର ମୃତ ଆଶାକର୍ମୀମାନଙ୍କୁ ସରକାର ଘୋଷଣା କରିଥିବାର ସହାୟତା ରାଶି ଜଲ୍ଦି ଦେବାର ଦାବି କରାଯାଇଛି। ଏନ୍ତା ନିଜର ନ୍ୟାଯ୍ୟ ଦାବି ମାନକେ ନେଇକରି 29 ତାରିଖ ଠାନୁ ସବୁ ଆଶାକର୍ମୀ ସଂଘ ଅନିର୍ଦ୍ଦିଷ୍ଟ ସମୟ ତକର କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିବା ଖବର ଦେଇଛନ୍ ସେନେ ଥିବାର ସଭାନେତ୍ରୀ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଆଜ୍ କର୍ମନିଯୁକ୍ତି ଦାବି ନେଇକରି ସମ୍ବଲପୁରରେ ଷ୍ଟ୍ରାଇକ୍ କରାଯାଉଛି। ଆଜ୍ କର୍ମନିଯୁକ୍ତି ଦାବି ନେଇକରି ସମ୍ବଲପୁରରେ ଷ୍ଟ୍ରାଇକ୍ ହେଇଯାଇଛେ। ଇଛେନ୍ ବହୁତ ଲୁକେ କର୍ମନିଯୁକ୍ତିର ବ୍ୟବସ୍ଥା ନାଇଁ ଥିବାର ବେଲେ ରୋଜଗାର ହେଲେ ତାଙ୍କର ଛୁଆମାନଙ୍କୁ ଶିକ୍ଷା ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆରୁ ପେଟ୍ ପୁଷବାର୍ ଲାଗି ପଇସା ମୁଠେ ପାଇପାରବେ ବୋଲି ଏଥିରେ ଦାବି କରାଯାଇଥିଲା। ମହାନଗର ନିଗମ ଥି ହେଇଥିବା ଛଟେଇ ଥି ଯେନ୍ମାନେ ଅସୁବିଧା ଭୋଗୁଛନ୍, ସେମାନଙ୍କର ଲାଗି ବି କର୍ମନିଯୁକ୍ତିର ଆହ୍ୱାନ ଦିଆହେଇଥିଲା। ମହାନଗର ନିଗମ ଆରୁ ଜିଲ୍ଲା ପ୍ରଶାସନ ଇଟାକେ ନେଇକରି ଧ୍ୟାନ ନେଇ ଦେଇକରି କର୍ମନିଯୁକ୍ତି ଦିଆଯାଉ ବୋଲି ପଶ୍ଚିମ ଓଡ଼ିଶାର କଲ୍ୟାଣ ସମିତିର ସଭାପତି ଆରୁ ଏନ୍ଏଫ୍ଟିୟୁର କେନ୍ଦ୍ରୀୟ ମିକ୍ସ ସଂଗଠନର ରାଜ୍ୟ ସଭାପତି ଶ୍ରୀ ପ୍ରଶାନ୍ତ ପାଢ଼ୀ କହିଥିଲେ କି ଯଦି ଇଥିର ଦିଗେ କିଛି କାମ ନାଇଁ କରାଯିବା, ତାହେଲେ ଷ୍ଟ୍ରାଇକ୍ ଜୋର ଧର ବୋଲି ଭିଲ୍ ସେ କହିଥିଲେ।
ପରିଚୟଟା ଆପଣ ଦଉନ୍।
ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡ଼ିଶା କଲ୍ୟାଣ ସମିତିର ସଭାପତି ଅଛି ଆଉ ଏନ୍ଏଫ୍ଆଇଟିୟୁ କେନ୍ଦ୍ରୀୟ ଶ୍ରମିକ ସଂଗଠନର ରାଜ୍ୟ ସଭାପତି।
ଆଜି କୋଉ ଦାବି ନେଇ କାହାକୁ ଧରିକି ଆସିଥିଲେ ଆପଣମାନେ, କୁହନ୍ତୁ ଟିକେ।
ଆଜି ଆପଣମାନେ ଯାହା ଦେଖୁଛନ୍ତି, ସମସ୍ତେ ବେରୋଜଗାର ଅଛନ୍ତି, କାହାରି ଚାକିରି ନାହିଁ।
ରୋଜଗାର କରିବାର କୌଣସି ପନ୍ଥା ନାହିଁ, କର୍ମ ନିଯୁକ୍ତିର କୌଣସି ବ୍ୟବସ୍ଥା ନଥିବା ସମ୍ବଲପୁର ମହାନଗର ନିଗମ ତଥା ଅନ୍ୟାନ୍ୟ ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଉ ମା ମାନେ, ଭାଇମାନେ ସମସ୍ତେ ଆସିଛନ୍ତି ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ। ପେଟ ପାଟଣାକୁ ନେଇକି ସେମାନେ ଲଢ଼େଇ କରୁଛନ୍ତି ଆଉ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତ ସେଥିପାଇଁ ରୋଜଗାର ହେଲେ ସେମାନେ ପରିବାର ଚଳାଇ ପାରିବେ ଏବଂ ସେମାନେ ଶିକ୍ଷା ଦେଇପାରିବେ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନିଜର ଛୁଆ ପିଲାମାନଙ୍କର କରିପାରିବେ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ସେମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଆମେ ଦାବି କରୁଛୁ।
ଇଏ
କର୍ମଚାରୀ ନାହାନ୍ତି, ସମସ୍ତେ ବେରୋଜଗାର ଅଛନ୍ତି।
ହଁ ହଁ
ବେରୋଜଗାର ଅଛନ୍ତି, କାହାରି ପାଖରେ ଚାକିରି ନାହିଁ। ଆଉ କିଛି ଜଣ ବି ଅଛନ୍ତି ଯେଉଁମାନେ ମହାନଗର ନିଗମରେ କାମ କରୁଥିଲେ, ଛଟେଇ ହେଇଯାଇଛନ୍ତି। ସର୍ଭିସ ପ୍ରୋଭାଇଡର ଆସିଲା ପରେ ବର୍ତ୍ତମାନ ମହାନଗର ନିଗମରେ କିଛି ଲୋକଙ୍କୁ ଛଟେଇ ହେଲା ପରେ ନୂଆ ଲୋକଙ୍କୁ ଯେଉଁ ରଖୁଛନ୍ତି, ସେମାନେ ଯାହା ଶୁଣୁଛୁ ଆମେ ଯେ ସେମାନଙ୍କ ଠାରୁ ବ୍ୟାପକ ମାତ୍ରାରେ ଅର୍ଥ ନେଇକି ସେମାନଙ୍କୁ ନିଯୁକ୍ତି ଦିଆହେଉଛି। ବୁର୍ଲା ଡାକ୍ତରଖାନାରେ ବି ଆପଣମାନେ ଶୁଣୁଥିବେ ଯେ ଯେଉଁ ସର୍ଭିସ ପ୍ରୋଭାଇଡର ଅଛନ୍ତି, ଗୁଡ଼ାଏ ପଇସା ନେଇକି ସେମାନେ ରଖୁଛନ୍ତି, 60,000, 70,000, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏବେ ଆପଣମାନେ ଶୁଣୁଥିଲେ। ତ ଆମେ ଚାହୁଁଛୁ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ନାହିଁ, ସରକାରର ଯେଉଁ ଯୋଜନାରେ ବିପିଏଲ୍ରେ ଆସୁଛନ୍ତି, ସେମାନେ କେଉଁଠୁ ଏତେ ପଇସା ଆଣିବେ, ସର୍ଭିସ ପ୍ରୋଭାଇଡରକୁ ଦେବେ କିମ୍ବା ମ୍ୟାନେଜମେଣ୍ଟକୁ ଦେବେ? ସେଥିପାଇଁ ଆମେ କହୁଛୁ, ଯେଉଁମାନେ ଚାକିରି କରିପାରିବେ, ବଳ ଅଛି, ବୟସ ଅଛି ଆଉ ମୌଳିକ ସେବା ଜନସାଧାରଣଙ୍କୁ ଯୋଗାଇ ଦେଇପାରିବେ, ଏ ପ୍ରକାରର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ ସମ୍ବଲପୁର ଜିଲ୍ଲାରେ କର୍ମ ସଂସ୍ଥାନର ବ୍ୟବସ୍ଥା ହେବା କଥା, ହେଇପାରୁନି। ଆଉ ନିୟୋଜନ କାର୍ଯ୍ୟାଳୟ ଅଛି, ପୁରା ସ୍ଥାଣୁ ଅବସ୍ଥାରେ ଅଛି। ଶ୍ରମ କାର୍ଯ୍ୟାଳୟ ସ୍ଥାଣୁ ଅବସ୍ଥାରେ ଅଛି। ଆଉ ମହାନଗର ନିଗମ ୟାର ପ୍ରତି ଦୃଷ୍ଟି ଦେଉନାହାନ୍ତି, ଜିଲ୍ଲା ପ୍ରଶାସନ ବି ଦୃଷ୍ଟି ଦେଉନାହାନ୍ତି। ଆଉ ଆମେ ଦାବି କରୁଛୁ ଯେ ସେମାନଙ୍କୁ ରୋଜଗାର ଦିଆଯାଉ। ଯେଉଁ ମହାନଗର ନିଗମରେ ମୁଖ୍ୟତଃ ପ୍ରାୟତଃ ଦେଖୁଥିବେ ଆପଣମାନେ, ଏମାନେ ପ୍ରାୟତଃ ନିମ୍ନ ବର୍ଗର ଆସୁଛନ୍ତି। ତ ସେମାନଙ୍କୁ ଯେଉଁ ମୌଳିକ ସେବା ସେମାନେ ଯୋଗାଇ ଦେଇପାରିବେ ସେମାନଙ୍କୁ ଚାକିରି ଦେଲେ। ଆଉ ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହେବ, ଆମେମାନେ ବ୍ୟାପକ ଆନ୍ଦୋଳନ କରିବୁ, ଏ ପ୍ରକାରର ନିଷ୍ପତ୍ତି ନିଆହେଇଛି।
ନିର୍ବାଚନ ପ୍ରଚାର ଲାଗି ପଦମପୁରନେ ପହଞ୍ଚିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆଜ ପଦମପୁର ନିର୍ବାଚନ ମଣ୍ଡଳୀ ଗସ୍ତନେ ଆସିଛନ୍। ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କର ସପକ୍ଷତି ପ୍ରଚାର କରୁଛନ୍। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପଦମପୁର ପାଖେ ଥିବାର ସତୀଭଟା ଏୟାରଷ୍ଟ୍ରିପ୍ନେ ପହଞ୍ଚିଥିଲେ। ଏତାରୁ ତାରୁ ସେ ଝାରବନ୍ଧର ଶକ୍ତିଛକ ହେଲିପ୍ୟାଡ୍ନେ ଉତରିବାର ପରେ ଜନସଭାକେ ସମ୍ବୋଧିତ କରିଛନ୍। ଏହି ଜନସଭାନେ ନବୀନ ପଟ୍ଟନାୟକର ଛଡ଼ା ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆରୁ ଆଗ୍ରର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ କହିଛନ୍ ଯେ ଗରିବ ଲୋକର ହକ୍ ଲାଗି ମୁଇଁ ଲଢୁଛେଁ, କେନ୍ଦ୍ରପତ୍ର ତୁଲାଲି ଆରୁ ଚାଷୀମାନଙ୍କର ହକ୍ ଥି ମୁଇଁ କାମ କରୁଛେଁ। ଆପଣମାନଙ୍କର ଲାଗି ମୁଇଁ ଗାଁନୁ ଦିଲ୍ଲୀ ତକର ଯିମି। ମୁଇଁ କଥା ନେ ନାଇଁ, କାମ ନେ ବିଶ୍ୱାସ କରସି। ଆପଣମାନଙ୍କର ସବୁ ସପନ ସାକାର ହେବା। ମା ମାନଙ୍କୁ ଉଦ୍ୟୋଗୀ କରବାରଟା ଆମ ଲକ୍ଷ୍ୟ ଆଏ। ଇତାରୁ ତାରୁ ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନ ମଣ୍ଡଳୀନେ ଥିବାର ଦୁଇଟା ବ୍ଲକ ଝାରବନ୍ଦ, ପାଇକମାଲ ଆରୁ ପଦମପୁର ଠାନେ ଆୟୋଜିତ ନିର୍ବାଚନୀ ସଭାନେ ଯୋଗ ଦେଇଥିଲେ। ଝାରବନ୍ଧନୁ କାର୍ଯ୍ୟକ୍ରମ ସାରିକରି ପାଇକମାଲ ଏମଇ ସ୍କୁଲ ପଡ଼ିଆନେ ହେଲିପ୍ୟାଡ୍ନେ ପହଞ୍ଚିଥିଲେ। ସେଠାରେ ଜନସଭାକେ ସମ୍ବୋଧିତ କରବାରୁ ତାରୁ ପଦମପୁରନେ ଥିବାର ଆର୍ଏଲ୍ କଲ୍ୟାଣ ମଣ୍ଡପର ହେଲିପ୍ୟାଡ୍ନେ ଉତରିଥିଲେ। 3:30 ବଜେ ପଦମପୁର ଠାନେ ନିର୍ବାଚନୀ ସଭାନେ ଯୋଗ ଦେଇକରି ସେ ସତୀଭଟା ଏୟାରଷ୍ଟ୍ରିପ୍ନୁ ଫେରଗା ଭୁବନେଶ୍ୱରକେ ଫେରି ଆସିବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଲାଗି ବିଜେଡି ଆଡୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ରେଳ ପ୍ରବନ୍ଧକ ସମ୍ବଲପୁର ଶ୍ରୀ ବିନୀତ ସିଂ ସମ୍ବଲପୁର ମଣ୍ଡଳର ଟିଟଲାଗଡ଼ ମହାସମୁଦ୍ର ସେକ୍ସନ ନିରୀକ୍ଷଣ କରିଛନ୍। ସେ ରାସ୍ତାରେ ଥିବା ଷ୍ଟେସନ ମାନକେ ଭିନ୍ନ ଭିନ୍ନ ଯାତ୍ରୀମାନଙ୍କର ଅସୁବିଧା ଆରୁ ଇ ସେକ୍ସନରେ ଚାଲୁଥିବାର ବିକାଶମୂଳକ କାମ ମାନକେ ନିରୀକ୍ଷଣ କରିଥିଲେ। ସେ କଣ୍ଟାବାଞ୍ଜି ତୁରେଇକେଲା ରୋଡ, ହରିଶଙ୍କର ରୋଡ, ନୂଆପଡ଼ା ରୋଡ, ଖରିଆର ରୋଡ ଷ୍ଟେସନ ଆରୁ ସେକ୍ସନର ଭିନ୍ନ ଭିନ୍ନ ପ୍ରତିଷ୍ଠାନ ମାନକେ ଭିଲ୍ ଯାଞ୍ଚ କରିଥିଲେ। ସେ କର୍ମଚାରୀମାନଙ୍କର ସାଙ୍ଗେ ଯୋଗାଯୋଗ କରବାର ସାଙ୍ଗେ ଷ୍ଟେସନରେ ଭିନ୍ନ ଭିନ୍ନ ସ୍ଥିର ସମ୍ପତ୍ତି, ପ୍ରତିଷ୍ଠାନ ଆରୁ ଯାତ୍ରୀ ସୁବିଧା ମାନକେ ନିରୀକ୍ଷଣ କରିଥିଲେ। ବିଜେପି ସାଂସଦ ଆରୁ ଦଲର ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଭିଲ୍ ଆଜ ନିର୍ବାଚନ ପ୍ରଚାରନେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତନେ ଆସିଥିଲେ। ସେ ସକାଳର 11 ବଜାନୁ 12:15 ତକର ଭେଉରିଆ ଠାନେ ରୋଡ ଶୋ ସାଙ୍ଗେ ସାଧାରଣ ସଭାନେ ଯୋଗ ଦେଇଥିଲେ। ଇତାରୁ ତାରୁ ସତୀଭଟା ଛକ ଆରୁ ପୁରେନାନେ ଦିନର 12:30ନୁ 2 ବଜା ତକ, ବରିକେଲ ଠାନେ 3:30ନୁ 5 ବଜେ ତକ ସେ ନିର୍ବାଚନୀ ସଭା କରିଥିଲେ। ମହୁଲପାଲି ଠାନେ 5:30ନୁ 7 ବଜେ ତକ ରୋଡ ଶୋ ସାଙ୍ଗେ ନିର୍ବାଚନୀ ସଭା କରିବେ ବୋଲି ଦଳୀୟ ସୂତ୍ରନୁ ଜଣାପଡ଼ିଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
କେନ୍ଦ୍ର ଆରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଉପରେ ଭିନ୍ନ ଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ଚାଲିଛେ। ମଗନାନେ ଔଷଧ, ମଗନାନେ ସ୍ୱାସ୍ଥ୍ୟ ସେବା, ମଗନାନେ ଆମ୍ବୁଲାନ୍ସ ଆରୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ, ଏନ୍ତା ବାଗିର ଭିନ୍ନ ଭିନ୍ନ ଯୋଜନା ମାନେ କରିଥିଲେ ବି ସ୍ୱାସ୍ଥ୍ୟ କେନ୍ଦ୍ରକେ ରୋଗୀକେ ଆନବାର୍ ଲାଗି ହେଲେ 108 ଆମ୍ବୁଲାନ୍ସ ଜରୁରୀ ପଡ଼ିଥିସି। ହେଲେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ଆମ୍ବୁଲାନ୍ସଟା ଅଚଳ ପଡ଼ିଥିବାର ଦେଖବାର୍କେ ମିଲିଛି। ରୋଗୀ ଆନବାର୍ ଲାଗି 108 ଆମ୍ବୁଲାନ୍ସ ଗାଡ଼ି ଷ୍ଟାର୍ଟ ନେଇ ହେଉଥିବାର ବେଲେ ଗାଡ଼ିଟାକେ ଧକ୍କା ମାରିକରି ଗାଡ଼ି ଷ୍ଟାର୍ଟ କରବାର୍କେ ଚେଷ୍ଟା ଜାରି ରହିଥିବାର ବେଲେ ଷ୍ଟାର୍ଟ ନାଇଁ ହେବାର। ଅଚଳ ହେଇକରି ପଡ଼ିଥିବାର ଆମ୍ବୁଲାନ୍ସକେ ସଚଳ କରବାର୍ ଲାଗି ଏମ୍ ରାମପୁରର ଲୁକେ ସରକାରଙ୍କ ଠାନେ ଦାବି କରିଛନ୍। ଆସୁନ୍ କାଣା ପ୍ରତିକ୍ରିୟା ଦେଉଛନ୍, ଆସୁନ୍ ଦେଖମା କାଣା ପ୍ରତିକ୍ରିୟା ଦେଉଛନ୍ ଇ ବାବଦନେ ସେନର୍ ଲୋକମାନେ।
ଏବଂ ଏଇ ଯେଉଁ ଜନନୀ ଏକ୍ସପ୍ରେସ୍ ତିଆରି କଲା ଲୋକଙ୍କର ସୁବିଧା ପାଇଁ, ଗରିବଙ୍କର ସୁବିଧା ପାଇଁ, ପାହାଡ଼ ପର୍ବତରେ ଯେଉଁମାନେ ମାଆ ମାନେ ଅସୁବିଧା ସୁବିଧା ହେଉଥିଲେ, ରୋଗୀମାନେ ଅସୁବିଧା ସୁବିଧାରେ ପଡ଼ୁଥିଲେ, ଯାହାକି ପ୍ରାଇଭେଟ୍ ଗାଡ଼ିରେ ଆସିବା ଲାଗି ବହୁତ ପଇସା ଖର୍ଚ୍ଚ କରୁଥିଲେ, ସରକାର 108 ଏବଂ ଜନନୀ ଏକ୍ସପ୍ରେସ୍ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ଦେଇଦେଲା ପରେ ସେ ଅନେକ ଦିନ ହେଲା, ତାର ଲାଗି ରକ୍ଷଣାବେକ୍ଷଣ ଲାଗି କିଛି ରଖବା କଥା, ଯେନ୍ଟାକି ପ୍ରାୟ 6 ମାସେ ଥରେ ମିନିମମ୍ ଗାଡ଼ିକେ ମେକାନିକାଲ ଦେଖାଇବା କଥା, ଯାହାକି ଆମେ ଦେଖବାକେ ମିଳୁଛି ରାମପୁର ହସ୍ପିଟାଲରେ। ଏଇଟା ଗୋଟେ ପାହାଡ଼ ପର୍ବତ ଅଞ୍ଚଳ, ଅନେକ ହିଲ୍ ଏରିଆ ଅଛି, ଗାଡ଼ି ଯାଇ ଯାଇ ଗୋଟେ ପ୍ରକାର ଧତଡ଼ା ହେଇଯାଉଛି, ଯାହାକି ପେଲୁଛନ୍। ଗୋଟେ ସିଆଡ଼େ ସିରିୟସ୍ ଥିବା, ଆପଣମାନେ ଦେଖୁଥିବେ ପେସେଣ୍ଟ, ତାକେ ସମୟ ଅଭାବ ଥିବା, କିଭଳି ଭାବେ ଶୀଘ୍ର ପହଞ୍ଚିବା, ତାଙ୍କ ଘରେ ଚିନ୍ତିତ ଥିଲା ଟାଇମ୍ରେ ୟା ଗାଡ଼ି ଫେଲା ପେଲା ଚାଲୁଥିବା। ଏଇଟା ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଗାମୀ ଦିନ ଜିଲ୍ଲା ହସ୍ପିଟାଲ ହେବାକୁ ଯାଉଛି, ସବ୍ ଡିଭିଜନ ହେବା ଯେହେତୁ, ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ CDMO ମହାଶୟଙ୍କୁ ଅନୁରୋଧ କରିବି ଯେ ଟିକେ ଗାଡ଼ି ପ୍ରତି ସଦାବେଳେ ଦୃଷ୍ଟି ଦେବେ। ରାମପୁର ହସ୍ପିଟାଲ ଯେକୌଣସି ଗାଡ଼ି ଚାଲୁଛେ, କାହିଁକି ଆମେ ଡ୍ରାଇଭରକେ କହିଲେ ନାଇଁ ହୁଏ କି ଅନ୍ୟ ଡକ୍ଟର ଷ୍ଟାଫ୍କେ କହିଲେ ନାଇଁ ହୁଏ, ଯିଏ ମେଡ଼ିକାଲ ଅଫିସର କହିଲେ ନାଇଁ ହୁଏ। CDMO ଯଦି ଟିକେ ଦୃଷ୍ଟି ଦେବେ ଏବଂ ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ମୁଁ ଆଗାମୀ ଦିନରେ ଯିଏମାନେ ଆଜି ରୋଗୀ କି ଗାଁ ଗ୍ରାମାଞ୍ଚଳର ମା' ମାନେ ତାର ସୁବିଧା ପାଇବେ ବୋଲି ମୁଁ ଆଶା କରୁଛି।
କଳାହାଣ୍ଡିରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ରାଜ୍ୟ ସରକାର ଗରିବ, ନିରୀହ, ଅସହାୟ ଆରୁ ମାନସିକତା ଭାରସାମ୍ୟ ହରେଇଥିବା ଲୋକମାନଙ୍କ ଲାଗି ବନେ ଯୋଜନା କରୁଥିବାର ବାହା ବାହା ମାରୁଛନ୍। ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକନେ ସେଟା ବାଟପନା ହେଇଯାଇଛି। ଖବର ଇଟା ଯେ ବ୍ଲକର ନବୀନ ଛକ ଠାନେ ଗୋଟେ ଭାରସାମ୍ୟ ହରେଇଥିବା ଲୋକ ଜଣକ ରହୁଥିବାର ଦେଖବାର୍କେ ମିଲିଛେ। ଏନ୍ତା ଶୀତ କାକରେ ଭିଲ୍ ଦିନ କାଟୁଥିବାର ବେଲେ ସେନର ପ୍ରଶାସନର ଆଗକେ ନାଇଁ ପଡୁଥିବାର ବୁଦ୍ଧିଜୀବୀ ମହଲନେ ଅସନ୍ତୋଷ ପ୍ରକାଶ ପାଇଛି। ଅଲଗା ଆଡ଼େ ଭୋକ ଉପାସେ ଆଶ୍ରୟ ନେଇଥିବାର ବେଲେ ରାଜ୍ୟ ସରକାରଙ୍କର ଖାଇବାର ସୁରକ୍ଷା ଯୋଜନା ଫେଲ୍ ମାରିଥିବାର ଆଲୋଚନା ହେଉଛି। ଇ ରାସ୍ତା ଦେଇକରି ବନେ ରାଜନେତା, ମନ୍ତ୍ରୀ ଆରୁ ପ୍ରଶାସନ ଅଧିକାରୀମାନେ ଯିବାର ଆଇବାର କରସନ୍, କାରଣ ହେଲେ କାହାରି ନଜରକେ ନାଇଁ ଆସୁଥିବାର ବେଲେ କାହାର ଲାଗି ଇ ଯୋଜନା ମାନେ କରାହଉଛେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛେ। ହେଲେ ଏନ୍ତା ମାନସିକ ଭାରସାମ୍ୟ ହରେଇଥିବା ଲୋକମାନେ ଦେଖା ଦେଉଥିବାର ବେଲେ ଧୀରେ ଧୀରେ ମନୀଷ ପନିଆ ହଜବାର ଲାଗି ଲାଗିଥିବାର ମନେ ହେଉଛି। ଜିଲ୍ଲା ପ୍ରଶାସନ ଜଲ୍ଦି ଦୃଷ୍ଟି ଦେଇକରି ତାଙ୍କୁ ଉଦ୍ଧାର କରି କରି ଚିକିତ୍ସା କରାବାର ଲାଗି ଦାବି ହେଉଛି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଆଜି କନସର ପଞ୍ଚାୟତ ଅଫିସନେ ବାଏବ ଆରୁ ଏମସିଏଲ ତରଫନୁ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଯାଇଛେ। ଦିନର 11 ବଜେନୁ ଦୁଇପହରର 2:30 ବଜେ ତକ୍ ହେଇଥିବାର ଇ ଶିବିରନେ 50 ବିନା ପଇସା ଦେଇ ମଗନା ହିସାବତି 50ନୁ ଅଧିକା ରୋଗୀମାନଙ୍କର ଚିକିତ୍ସା କରାଯାଇଥିଲା। ଇ ଶିବିରନେ ବିଶେଷ କରି ମାଇଝି ଆରୁ ଚାଷୀମାନେ ଉପକୃତ ହେଇଥିଲେ। ଡାକ୍ତର ରାଜାରାମ ଷଡ଼ଙ୍ଗୀ ଚିକିତ୍ସା କରିଥିବାର ବେଲେ ଟିକୁ ପବନ କୁମାର ବଟକ, ସ୍ମିତାରାଣୀ ପଟ୍ଟନାୟକ ଆରୁ ଅଜିତ ହାତୀପଟ୍ଟା ମୁଖିଆମାନେ ଏଥିରେ ସହଯୋଗ କରିଥିଲେ।